ବଣାଇ ବ୍ଲକ ଅନ୍ତର୍ଗତ କେନାଭେଟା ପଞ୍ଚାୟତ କନ୍ତସରା ଗାଁରେ 44 ଏକର ସରକାରୀ ପତିତ ଓ ଗୋଚର ଜମିକୁ ବେଆଇନ ଭାବେ ହସ୍ତାନ୍ତର କରିବା ଦାବିରେ ଆଜି ପାଖାପାଖି 10 ଗ୍ରାମର ଲୋକମାନେ ବାବା ବାଣେଶ୍ୱର ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରି ଉପଜିଲ୍ଲାପାଳ ଅଫିସକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ବିନା ପଲ୍ଲୀସଭା, ଗ୍ରାମ ସଭାରେ କିପରି ଇଡକୋ ଏହି ସରକାରୀ ଜମିକୁ ହସ୍ତାନ୍ତର କଲା, ଯଥାଶୀଘ୍ର ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଜମି, ସରକାରୀ ଜମିକୁ ଇଡକୋକୁ ହସ୍ତାନ୍ତର କରିବା ଦାବିରେ କିପରି ସେମାନେ ବିରୋଧ କରୁଛନ୍ତି ଗ୍ରାମବାସୀ, ଯିଏକି କେନାଭେଟା ପଞ୍ଚାୟତର 10ଟା ଗ୍ରାମକୁ ନେଇ ଆଜି ବାବା ବାଣେଶ୍ୱର ମନ୍ଦିର ଠାରୁ ଉପଜିଲ୍ଲାପାଳ ଅଫିସକୁ ଘେରାଉ କରିବା ପାଇଁ ଯାଉଛନ୍ତି ଆମର ଗ୍ରାମବାସୀ। ଆସନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା, କଣ ପାଇଁ ସେମାନେ ଆଜି ରାଲି କରୁଛନ୍ତି, ତାଙ୍କର କଣ ପାଇଁ ପ୍ରତିବାଦ ଶୋଭାଯାତ୍ରା। ଆପଣଙ୍କ ପରିଚୟ?
ବିନା ମୋ ନାଁ ସତବସନ୍ତ ବିଶ୍ୱାଳ, ଗ୍ରାମ ଆମର କଂସରା। ମୁଇଁ ଗୋଟେ କୃଷକ ସଂଗଠନର ସଭାପତି।
ଆଜି କଣ ହେଇଛି?
ଆଜି ଆମର ଯୋଉ ଇଏ ଇଡକୋ ବିନା ଆମର ଅଜ୍ଞାତ ସାରରେ ଜମି ସବୁ ନେଇଯାଇଛି 48 ଏକର। ଗ୍ରାମ ସଭା ହିଁ ନାହିଁ, ପଲ୍ଲୀ ସଭା ହିଁ ନାହିଁ, ଆମେ ମଧ୍ୟ ଜ୍ଞାତ ନାହିଁ ସେ ବିଷୟରେ। କିନ୍ତୁ ନେଟରେ ଯେତେବେଳେ ମାରିଲା ବେଳକୁ, ଆମର ଜମି ପଟ୍ଟା ଖୋଜିଲା ବେଳକୁ ଏଇଟା ବାହାରିଗଲା ଆଜ୍ଞା। ଏ ଦେଖନ୍ତୁ, ଏ ପୁରା ବାହାରିଲା। ତାରପରେ ଆମେ ଗାଁରେ ମିଟିଂ କଲୁ। ମିଟିଂ କରତି ଏ ପ୍ରତିବାଦ ସଭା, ମହାସଭା ଆରମ୍ଭ କରିବା ଲାଗି ଆମେ ଆଜି ପ୍ରସ୍ତୁତ ହେଇକି ଆସିଛୁ। ତେଣୁ ଆମର ଜୀବନ ଦେବୁ ପଛେ ମା ମାଟିକୁ ଆମେ ଛାଡ଼ିବୁନି। ଇଏ ହଉଛି ଦେବସ୍ଥଳୀ, କଂସରା ଗାଁ ହଉଛି ଦେବସ୍ଥଳୀ, କନ୍ତ ମହାପ୍ରଭୁଙ୍କର ଇଏ ଜନ୍ମପୀଠ। ଏଇଠି ସବୁ ଆମର ବଣେଇ ସାଙ୍ଗଠନିକ ସବୁ ଜିନିଷ ଏ ବଣେଇ କଂସରାରୁ ନେଉଛି।
ତାଙ୍କର କହିବା ହିସାବରେ ତାଙ୍କର ଜୀବନ ପଛେ ଚାଲିଯାଉ, କିନ୍ତୁ ସେମାନେ ଇଡକୋକୁ ଜମି ଦେବେ ନାହିଁ କି କିଛି ସ୍ପଞ୍ଜ ଆଇରନ୍ କାରଖାନା ସେଠି ସେମାନଙ୍କୁ ଗଢ଼ିବାକୁ ଦେବେ ନାହିଁ। ଆମ ପାଖରେ ଏବେ ଅଛନ୍ତି ଆମର ଯିଏ ବଣାଇ ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ। ଆଜି ଆପଣ ଦେଖିପାରୁଥିବେ, କଂସରା ଗ୍ରାମର ହଜାର ହଜାର ଲୋକ ଆସି ଏକତ୍ରିତ ହୋଇଛନ୍ତି। କାରଣ ହଉଛି ଆମର ଇଡକୋ ଯୋଉ କମ୍ପାନୀ, ଆମର ସରକାରୀ କମ୍ପାନୀ, ସରକାର ଲୋକଙ୍କ ଠାରୁ ବା ଆମର ବିନା ଗ୍ରାମ ସଭାରେ 44 ଏକର ଯୋଉ ଜମି ଥିଲା, ତାକୁ ମାନେ ଚଞ୍ଚକତା କରିକି ନେଇଯାଇଛନ୍ତି। ଏଣୁ ଆଜି କ୍ଷୋଭରେ ପ୍ରକାଶ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଆଗରେ ତାଙ୍କ ଡିମାଣ୍ଡ ଉପସ୍ଥାପନ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆଜି ଡିମାଣ୍ଡ ଦିଆଯିବ, ତୁରନ୍ତ ଯୋଉ 44 ଏକର ଯୋଉ ଜାଗା ନିଆହେଇଛି, ତାକୁ ତୁରନ୍ତ ମାନେ ଫେରସ୍ତ କରାଯାଉ। ଆଉ ଲୋକ ଯେଉଁଭଳି ଭାବରେ ଶାନ୍ତି ରହୁଥିଲେ, ସେଇଭଳି ଶାନ୍ତି ରୁହନ୍ତୁ। ନହେଲେ ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି ବା ଇଡକୋ କମ୍ପାନୀ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଯାହା କିଛି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା ରେ କିପରି ହାତେଇଲେ 44 ଏକର ଜମି, ଯେ କି ନା ସେଠାରେ ଗ୍ରାମବାସୀ ଜାଣୁଛନ୍ତି, ନା ସରପଞ୍ଚ ଜାଣୁଛନ୍ତି, ନା ଉଚ୍ଚ ପଦସ୍ଥ ଅଧିକାରୀ ଜାଣୁଛନ୍ତି। ଆସନ୍ତୁ, ଆଉ ଗୋଟେ ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟଟା?
ମୁଁ ବାଣେଶ୍ୱର ସାହୁ, ବଣାଇବାସୀ। ଆଜି ଯୋଉ ଇଡକୋ କୌଣସି ପ୍ରକାର ଗ୍ରାମ ସଭା, କୌଣସି ପ୍ରକାର ପଲ୍ଲୀ ସଭା ନକରି 44 ଏକର ଜମିକୁ ନିଜ ନାଁରେ କରି ଯୋଉ ପୁଞ୍ଜିପତିକୁ ଟେକି ଦେବା ପାଇଁ ଚାହୁଁଛି, ଆମେ ତାର ପ୍ରବଳ ବିରୋଧ କରୁଛୁ। ଆଗାମୀ ଦିନରେ ଏଇ ବିରୋଧ ଅତି ତୀବ୍ର ରୂପ ନେବ ଏବଂ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯୋଉ ଇଡକୋ ନାଁରେ ଯୋଉ 44 ଏକର ଜମି ହେଇଛି, ସେଟାକୁ ତୁରନ୍ତ ବାତିଲ କରାଯାଉ, ତୁରନ୍ତ ଗ୍ରାମବାସୀଙ୍କୁ ରିଟର୍ନ କରାଯାଉ ଏବଂ ଆମର ଯୋଉ ପଲ୍ୟୁସନରୁ ମୁକ୍ତ କରାଯାଉ। ଏବଂ ଆଜି ବଣେଇରେ 7ଟା ସ୍ପଞ୍ଜ ହେବା ଫଳରେ ଶହ ଶହ କିଡନୀ ରୋଗୀ, ପ୍ରତି ଗାଁରେ କିଡନୀ ରୋଗୀ ରହୁଛନ୍ତି। ଆଜି ଖଟିକିଆ, ମଜୁରିଆ, ଗରିବ, ଚାଷୀ ସମସ୍ତେ ଅସ୍ତବ୍ୟସ୍ତ ଏଇ କଳା ଧୂଆଁରେ। ତେଣୁ ଏଇଠୁ ଆମେ କେମିତି ବଞ୍ଚିବୁ, ତାରି ପାଇଁ ଆଜି ହଜାର ହଜାର ଆମର ଜନସାଧାରଣ ଆମେ ଏକ ହେଇଛୁ, ବଣେଇବାସୀ ଆଜି ଏକ ହେଇଛୁ। ଏଇ ଇଡକୋର ଦଲାଲଗିରି ଏଇ ଆମ ବଣେଇରେ ଆଉ ଚଳିବ ନାହିଁ। ଆମକୁ ଯୋଉ ମସୁଧା କରିଛି ପୁଞ୍ଜିପତିଙ୍କୁ ହାତକୁ ଟେକି ଦେବା ପାଇଁ, ସେଇଟାକୁ ବିରୋଧ କରିବା ପାଇଁ ଆଜି ଆମେ ହଜାର ହଜାର ଲୋକ ଏକାଠି ହେଇଛୁ। ଏବଂ ଏଇ ଆନ୍ଦୋଳନ ଯଦି ଅତି ଶୀଘ୍ର ସିଏ ରିଟର୍ନ ନ କରେ, ସରକାର ବାହାଦୁର ଏହାର କଥା ଯଦି ଆମକୁ ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ଆନ୍ଦୋଳନକୁ ବହୁତ 100 ଗୁଣ କରିବୁ, ତୀବ୍ରତର ହେବ। ଆମେ ମରିବୁ ପଛେ, ପୋଲିସ ଗୋଳି ବାଜିବା ପାଇଁ ଆମେ ତୟାର ଅଛୁ। ଆମେ କିନ୍ତୁ ଜାଗା ଜମି ଛାଡ଼ିବୁ ନାହିଁ କି ଆମର ଏଇ ବଣେଇକୁ ଆଉ କଳା ଧୂଆଁ ମୁକ୍ତ, କଳା ଧୂଆଁ କରିବା ପାଇଁ ଦେବୁ ନାହିଁ।
ଶୀଘ୍ର ଏହାର ତଦନ୍ତ ଦାବି କରି ଉଚ୍ଚ ପଦସ୍ଥ ସରକାରଙ୍କୁ ଅନୁରୋଧ କରୁଛନ୍ତି, କିପରି ଏହାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଧରଣର ଗୋଟେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଉଛନ୍ତି ଗ୍ରାମବାସୀ। ବଣାଇ ବାବା ବାଣେଶ୍ୱର ମନ୍ଦିର ନିକଟରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 TV Odisha.